ପମ୍ପୁ ତଲାବ ଗୋଟେ ଆମ କଣ୍ଟାବାଞ୍ଜି ଅଞ୍ଚଳବାସୀଙ୍କର ପାଇଁ ଗୋଟେ ଐତିହାସିକ, ଯାର ଲାଗି ଅଞ୍ଚଳବାସୀ ସମସ୍ତେ ଟିକେ ପାଣି ପାଉଥିଲେ। ଆଜି କଣ୍ଟାବାଞ୍ଜି ସହର ଅଞ୍ଚଳରେ ଇଏ ତଲାବ ଶୁଖିଗଲା, ସମସ୍ତଙ୍କର ବୋର୍ ଶୁଖି ଯାଉଛି। ବୋର୍ ଖୋଳିଲେ ବି ପାଣି ନେଇ ହେବାର। 120 ଏକରର ଗୋଟେ ବନ୍ଧ, ଯେନ୍ ବନ୍ଧକୁ ନେଇକରି ରେଲୱେରେ ଲକ୍ଷ ଲକ୍ଷ ଲିଟର ପାଣି ଲାଗୁଥିଲା, ପୁରା ଏ ଅଞ୍ଚଳକୁ ସପ୍ଲାଏ ହେଉଥିଲା, ଲୋକ ତଲେ ଚାଷ କରିପାରୁଥିଲେ। ଆଜି ଟିକେ ହାତ ଧୋଇବାର ଲାଗି ପାଣି ନାଇଁନ। ତାର ଲାଗି ଆଜି ବିଧାନସଭା ଗୃହ ସମ୍ମିଶ୍ରଣ କମିଟି ତରଫରୁ ସମସ୍ତ ସଦସ୍ୟ ଆସିଥିଲୁ, ପରିଦର୍ଶନ କରାଯାଇଛେ। ଏବଂ କିଛି ଦିନ ଆଗରୁ ଆମର ବଲାଙ୍ଗୀର ସାଂସଦ ଶ୍ରୀମତୀ ସଙ୍ଗୀତା ସିଂଦେଓଙ୍କୁ ମଧ୍ୟ ଇଏ ବିଷୟରେ ଚର୍ଚ୍ଚା କରାଯାଇଛେ। ସମସ୍ତଙ୍କର ଜାଣି ଶୁଣିକିରି, ସମସ୍ତଙ୍କୁ ମାନେ ପରାମର୍ଶ ନେଇକରି ଏ କାର୍ଯ୍ୟ ଯେମିତି ତୁରନ୍ତ ହେଇପାରବା। କେନ୍ଦ୍ରରୁ ବି କିଛି ଟଙ୍କା ଦରକାର ଆଉ ଓଡ଼ିଶାରୁ ବି କିଛି ଟଙ୍କା ଦରକାର। ବନ୍ଦର ବ୍ୟୁଟିଫିକେସନ୍ ନେଇକରି ବିଭିନ୍ନ ସୌନ୍ଦର୍ଯ୍ୟକରଣ କରବାର୍ ଲାଗି, ଲୋକଙ୍କୁ ଟିକେ ପାଣି ଦେବାର୍ ଲାଗି। ପମ୍ପୁ ତଲାବ ଯଦି ପାଣି ଭରିଗଲା, ଅଞ୍ଚଳବାସୀ ସମସ୍ତେ ନିଜର ବୋରମାନଙ୍କୁ, କୂଅମାନଙ୍କୁ ପାଣି ପାଇପାରିବେ ଏବଂ ଲୋକ ଶାନ୍ତିରେ ଜୀବନଯାପନ କରିପାରିବେ, ବିଭିନ୍ନ ରୋଗ ବ୍ୟାଧିରୁ ମୁକ୍ତି ପାଇବେ।
ପ୍ରଥମ ପର୍ଯ୍ୟାୟରେ କ'ଣ ସବୁ କାର୍ଯ୍ୟକ୍ରମ ଏଇ ପମ୍ପୁ ତଲା ପାଇଁ ହେଇପାରିବ?
ନିଶ୍ଚିତ ଭାବରେ, ଯେହେତୁ ବିଧାନସଭା ଗୃହ କମିଟି ଆଇଛି, ମୋଦିଜୀଙ୍କର 11 ବର୍ଷର ପୂର୍ତ୍ତି ଆଉ ଓଡ଼ିଶାରେ ଲୋକଙ୍କର ସରକାର ମୋହନ ସରକାରଙ୍କର ବର୍ଷେ ପୂର୍ତ୍ତି ଅବସରରେ ପ୍ରତ୍ୟେକ ବିଭିନ୍ନ କମିଟି ବିଭିନ୍ନ ଜାଗାକୁ ପରିଦର୍ଶନ କରୁଛନ୍। ଆଉ ସେଇଭଳି ଆମେ ସମସ୍ତଙ୍କର ସରକାରର ବିଶ୍ୱାସ ଅଛେ, ତୁରନ୍ତ ତାକୁ ପଦକ୍ଷେପ ନେବେ।
ଆଜି ସାର୍ କେତେ ଜଣିଆ ଟିମ୍ ଆସିଛନ୍ତି ଆଉ କୋଉ କୋଉ ଜାଗା ଯିବେ?
ଆଜି 9 ଜଣିଆ ଟିମ୍ ଅଛୁ ଆଉ ସମସ୍ତେ ସମ୍ମିଶ୍ରଣ କମିଟିର ବିଧାୟକ ଅଛୁ। ବିଭିନ୍ନ ଜାଗାକୁ PDS କହୁନ୍, ଶିକ୍ଷା କହୁନ୍, ମଣ୍ଡି କହୁନ୍, ଜଳଭଣ୍ଡାର କହୁନ୍ କି ମେଘାଜଲ ପ୍ରୋଜେକ୍ଟ କହୁନ୍, ବିଭିନ୍ନ ପ୍ରୋଜେକ୍ଟର ଆଜି କାହିଁକି ବିଳମ୍ବ କାମ ହେଉଛେ, କାହିଁକି ଲୋକଙ୍କୁ ଅଣଦେଖା କରାଯାଉଛେ, ଏ ବିଷୟରେ ବିଭିନ୍ନ ଘର ଘର ନଳ, ଘର ଘର ଜଳର କାର୍ଯ୍ୟ ତୁରନ୍ତ ହେଇ ନାଇଁ ପାରବାର, ଏ ସବୁକୁ ଅନୁଧ୍ୟାନ କରିବା ପାଇଁ କମିଟି ଆସିଛେ।